ଯୁବକଙ୍କ ନିଖୋଜ ଘଟଣାରେ ଆଜି ଖୋର୍ଦ୍ଧା ଏସ୍ପି ଅଫିସ ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ। ଶତାଧିକ ଲୋକ ଏସ୍ପି ଅଫିସ ଘେରାଉ କରିଥିବା ବେଳେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବଂ ବିଜେଡି ନେତା ବିଭୂତି ବଳବନ୍ତରାୟ। 5 ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ କୁମ୍ବିଲ ଗାଁର ସନ୍ତୋଷ ବେହେରା ନାମକ ଜଣେ ଯୁବକ ଗାଈ ଚରାଇବାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ଏନେଇ ସନ୍ତୋଷଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ମାମଲାକୁ ଅଣଦେଖା କରିଥିବା ସେମାନେ ଅଭିଯୋଗ କରିଛନ୍ତି।
ଏସ୍ପିର ପୁଅ ହେଇଥାନ୍ତା ସମ୍ଭାଳିଥାନ୍ତେ, ଡିଏସ୍ପିର ପୁଅ ହେଇଥା ସମ୍ଭାଳିଥାନ୍ତେ, ଇନ୍ସପେକ୍ଟର ପୁଅ ହେଇଥା ସମ୍ଭାଳିଥାନ୍ତେ। ଗୋଟେ ନିପଟ ଗାଉଁଲି, ହଁ, 5 ଦିନ ହେଇଗଲା, 19 ବର୍ଷର ପିଲାଟା, ଏଗୁଡ଼ା କ'ଣ କାମ? ତେଣୁ ଆମର ଏକମାତ୍ର ଡିମାଣ୍ଡ, ଏସ୍ପି ସମୟ ଦେଇଛନ୍ତି 24 ଘଣ୍ଟା, ଇନକ୍ୱାରି କରି ଆମ ପୁଅକୁ ଫେରେଇବେ। କାଲି ଏଠି ଆମେ 10:30 ବେଳେ ଏକାଠି ହବୁ, ନ ଫେରେଇଲେ ବିରାଟ ଆନ୍ଦୋଳନ ହବ, କେହି ସମ୍ଭାଳି ପାରିବେନି।
ସେ ସଂକ୍ରାନ୍ତରେ 25 ତାରିଖ ଦିନ ସିଏ ନିଖୋଜ ରିପୋର୍ଟ ଗୋଟେ ଦେଇଥିଲେ, ଯାହାକି ଟାଉନ ଥାନାରେ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଛି। ମ୍ୟାନ୍ ମିସିଂ ଏଣ୍ଟ୍ରି ହେଲା ପରେ ଆମେ ତାର ସେ ଗାଁକୁ ଯାଇଥିଲେ ଇନକ୍ୱାରି କରିବା ପାଇଁ। ସେ ଯେଉଁ ପାଖ ଜଙ୍ଗଲ ଫଙ୍ଗଲ ସବୁ ଗାଁ ଲୋକଙ୍କ ସହାୟତାରେ ସବୁ ଆମର ଖୋଜା ଲୋଡ଼ା ହେଇଥିଲା। ତାପରେ ତାଙ୍କର ଯେଉଁ ଫୋନ୍ରେ କ'ଣ କାହାକୁ ସେ କହିଥିଲେ, କୌଣସି କାହା ସାଙ୍ଗେ କଥାବାର୍ତ୍ତା ହେଇଥିଲେ, ଏ ବାବଦରେ ଯେଉଁ ସୁରାକ ମିଳିଲା ପରେ ଆମେ ବି ସେ ଲୋକଙ୍କୁ ଆଣିକି ଡାକିକି ଆଣିକି ତାଙ୍କୁ ପଚରାପଚରି କରୁଛୁ। ଆଉ ଅନ୍ୟାନ୍ୟ ଦିଗରେ ଆମେ ତର୍ଜମା କରିକିରି ସେ ପିଲା ଯେମିତି ଶୀଘ୍ର ଉଦ୍ଧାର ହେବ ସେମିତି ଚେଷ୍ଟା ଚାଲିଛି।